Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ପୁରା ବିନ୍ଦାସ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ଆଜି ନୂଆ ଲେକ୍ଚରକୁ। ଆଉ ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଗୁଡ଼ିକ ଅଛି, ସେଠି ଆମେ କ'ଣ କରିଥିଲୁ? ତମର ଯୋଉ କ୍ୱେଶ୍ଚିନ୍ ନମ୍ବର 1 ଆଉ 2 ସରେଇଥିଲୁ ସେକେଣ୍ଡ ଏକ୍ସରସାଇଜ। ଓକେ, ଆଉ ଡେଲି ଭିଡ଼ିଓ ତମର ଅପଲୋଡ କରିପାରୁନି, କାରଣ ଦିନକୁ ଯଦି ମୁଁ ତିନିଟା ଭିଡ଼ିଓ ଅପଲୋଡ କରିବି କହିଲେ ମୋତେ ମାନେ ବହୁତ MB ନଷ୍ଟ ହେଉଛି, ମାନେ ଖର୍ଚ୍ଚ ହେଉଛି। ଓକେ, ନଷ୍ଟ ତ ହେଉନି, ଖର୍ଚ୍ଚ ହେଉଛି। ମାନେ ଗୋଟେ ଭିଡ଼ିଓ ପୋଷ୍ଟ କଲାବେଳେ 3 GB ଲାଗି ସରୁଛି, ତ ଏତେ ରିଚାର୍ଜ ପକେଇ ହେଉନି, ହେଲା। ତେଣୁକରି ମୁଁ ଦିନକୁ ଦୁଇଟା ଭିଡ଼ିଓ ଅପଲୋଡ କରୁଛି, ଗୋଟେ ପ୍ଲସ୍ ଟୁର ଆଉ ଗୋଟେ କ'ଣ ତମର ନାଇନ୍ଥ କ୍ଲାସ୍ର ଗୋଟେ, ନହେଲେ 10th କ୍ଲାସ୍ର ଗୋଟେ। ଏମିତି ଗୋଟେ ଦିନ ନାଇନ୍ଥ କ୍ଲାସ୍, ଗୋଟେ ଦିନ 10th class, ଏମିତି ଅପଲୋଡ କରୁଛି, ହେଲା। ମାନେ କଣ୍ଟିନ୍ୟୁ ଅପଲୋଡ କରି ହେଉନି, କାରଣ ମୁଁ ନାଇନ୍ଥ କ୍ଲାସ୍, 10th class ଆଉ +2 first year, second year ଚାରିଟା ଭିଡ଼ିଓ ଯଦି ମୁଁ ଅପଲୋଡ କରିବି କହିଲେ ମୋ ପାଖରେ ସେତିକି ମାନେ ବାଲାନ୍ସ ବି ନାହିଁ। କାରଣ ଗୋଟେ ଭିଡ଼ିଓ 3 GB ହେଉଛି, ବିଶ୍ୱାସ କରୁନ କି? 3 GB ଭାବି ପାରୁଛ କି ନାହିଁ? ସେଇଟା ରିଚାର୍ଜ ପାଇଁ କେତେ ପଡ଼ୁଛି? ମାନେ 3 GB, ଗୋଟେ ଭିଡ଼ିଓ 3 GB ହେଲେ ଦୁଇଟା ଭିଡ଼ିଓ 6 GB ଏମିତି ହେଉଛି, ବୁଝିଲା? ତେଣୁକରି ମୁଁ ନାଇଁକି କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ କରୁନି। କିନ୍ତୁ ମୁଁ ଶେଷ ବର୍ଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କ'ଣ ତମର ସିଲାବସ୍ ସରେଇ ଦେବି, ହେଲା, ଯାହା ମ୍ୟାଥରେ ଅଛି। ତ କିଛି ଭୟ କରିବାର ନାହିଁ। ଯିଏ ଯଦି ମୋର କଣ୍ଟିନ୍ୟୁ ଭିଡ଼ିଓ ଦେଖୁଛ, ତାହେଲେ ରାଗାରାଗି କିଛି କରିବନି, କାରଣ ମୋ ଉପରେ ବି ମାନେ ମୁଁ ବି ଏତେ ମାନେ ବ୍ରାଣ୍ଡ ଲୋକ ନାହିଁ ଯେ ମୁଁ ଏତେ ଟଙ୍କା ମାନେ ୱାଇଫାଇ ଟଙ୍କା କ'ଣ ଏମିତି ରଖିପାରିବି। ଓକେ, ମାନେ ମୁଁ ମୋ ଦ୍ୱାରା ଯେତିକି ପସିବୁଲ୍ ମୁଁ ସେତିକି ଟ୍ରାଏ କରୁଛି। ଓକେ, ତ ଚାଲ ଆଜି ଆମେ କ'ଣ କରିବା? ତମର 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହୁଛି ଦେଖିଦିଅ। ବଜ୍ରଗୁଣନ ପ୍ରଣାଳୀ ମାଧ୍ୟମରେ ସମାଧାନ କର କହିଲା। ବହିରେ ଟିକେ ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଇଛି, କିନ୍ତୁ ଆମର ମିନିଂଟା ସେମ୍, ମାନେ ଆମେ ବଜ୍ରଗୁଣନ ପଦ୍ଧତି ମାଧ୍ୟମରେ ସମାଧାନ କରିବା। ଓକେ, ତ ମୁଁ ୟା ପୂର୍ବରୁ ମୁଁ କହିଥିଲି ତମକୁ, ମାନେ ଯେତେବେଳେ ମୁଁ ଥିଓରି ପାର୍ଟ ମାନେ ବେସିକ୍ କନସେପ୍ଟ ଯେତେବେଳେ କହୁଥିଲି, ସେଇ ସମୟରେ ମାନେ ଆମେ କେମିତି ମନେ ରଖିବା ମାନେ ବଜ୍ରଗୁଣନରେ। ମୁଁ ଯେତେବେଳେ ପିଲାଦିନ ଥିଲି, ମୋତେ ମନେ ରହୁନଥିଲା, କିନ୍ତୁ ମୁଁ ତମକୁ ମନେ ରଖିବା ପାଇଁ ବି ମୁଁ କହିଥିଲି। ଓକେ, ଯଦି ମୋର ଦେଖିଥିବ କହିଲେ ସେମିତି ହେଲେ ମନେ ରଖ, ଯଦି ସେଟା ନ ଦେଖିକି ଯଦି ଏଇଠି ଏଣ୍ଟ୍ରି ମାରିଛ ତାହେଲେ ମନେ ରଖ। ଆମେ ଯେତେବେଳେ ବଜ୍ରଗୁଣନ ସଲ୍ଭ କରିବା, ସବୁବେଳେ କ'ଣ ଏ ଗୋଟେ, ବି ଗୋଟେ, ସି ଗୋଟେ ଏମିତି ଲେଖିବା, ହେଲା। ମୁଁ ଏମିତି ଲେଖୁଥିଲି, ତମେ ବି ଲେଖ। ଆଉ ଷ୍ଟାର୍ଟିଂ ସବୁବେଳେ ବି ରୁ ହବ, ବି ରୁ ହବ, ପୁଣି ସି ରୁ, ତାପରେ ପୁଣି ଏ ରୁ। ମାନେ ଷ୍ଟାର୍ଟିଂ ହେଲା ଇଏ, ଏ ଟୁ କଣ୍ଟିନ୍ୟୁ ଚାଲିଲା। ଓକେ, ୟାର ମିନିଂ ହେଲା ଆମେ ଯୋଉଟା ଲେଖୁଥିଲୁ ଏକ୍ସ ବାଇ, ଏକ୍ସ ବାଇ ତଳେ କାହାକୁ ଲେଖୁଥିଲୁ? ତମର ବି ରୁ ଷ୍ଟାର୍ଟ ହଉଥିଲା B1 C1 B2 C2 equal to ତମର କ'ଣ ୱାଇ ବାଇ ସି ରୁ ଷ୍ଟାର୍ଟ ହଉଥିଲା କ'ଣ C1 C1 ହେଲା, C1 ତାପରେ A1 ହେଲା, ଟିକେ ମିଷ୍ଟେକ୍ ହେଲା ଏଠି। କ'ଣ C1 A1 ତାପରେ C2 A2 equal to 1 by କହୁଥିଲି ମୁଁ, କାରଣ ଫାଷ୍ଟ ଏକ୍ସ ୱାଇ ଆଉ 1 କୁ ଇକ୍ୱାଲ ଲେଖିବ, ତାପରେ ତଳେ ଡିଭାଇଡ କରିବ। ଏବେ ଏ ଠାରୁ ଷ୍ଟାର୍ଟ କରିବ, A1 B1 A2 B2, ଏମିତି ମନେ ରଖିବା ପାଇଁ ମୁଁ କହିଥିଲି। ଓକେ, ଯଦି ସେଟା ଦେଖିଛ କହିଲେ ତ ଭଲ କଥା। ତ ଚାଲ ଦେଖିବା ତମର ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି। ତମର ଏଠି ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ଯାକ ଦେଇଛି, ତ ଯଦି ମାନେ ସମୟ ଯଦି ବେଶୀ ହେଲା ତାହେଲେ ମୁଁ ଗୋଟେ ଦିଟା ତମ ପାଇଁ ଛାଡ଼ିଦେବି, ହେଲା, ରାଗା ରାଗି କିଛି କରିବନି। ତ ଦେଖିଦିଅ ତମର ଫାଷ୍ଟ ବିଟ୍ ଦେଖିଦିଅ କ'ଣ କହିଲା। ତମର x plus 2y plus 1 equal to 0 ଗୋଟେ କହିଲା। ଦେନ୍ ଆଉ ଗୋଟେ କହିଲା 2x minus 3y minus 12 equal to 0 ଗୋଟେ କହିଲା। ଆମର ଫାଷ୍ଟ କାମ ହେଲା a1 a2 b1 b2 c1 c2 ଲେଖିବା। ତ ଚାଲ ଲେଖିଦେବା। ଯଦି ମୁଁ ଲେଖିବି a1, ଏଠି କେତେ ହବ? ଯିଏ ଫାଷ୍ଟ x ର ହବ କେତେ? 1। ତାପରେ a2 କିଏ ହବ? ଯିଏ ସେକେଣ୍ଡ x ର ହବ କେତେ ହବ? 2। ଆଉ b1 କିଏ ହବ? ଯିଏ ଫାଷ୍ଟ y ର ହବ କେତେ? 2। ଆଉ b2 କିଏ ସେକେଣ୍ଡ y ର ହବ କେତେ? -3। ଆଉ କ'ଣ ରହିଲା? C1 ରହିଲା। C1 କହିଲେ ଆମେ ଜାଣିଛୁ ଧ୍ରୁବକ ରାଶି, ଫାଷ୍ଟ ଧ୍ରୁବକ ରାଶି। ଆଉ C2 କହିଲେ ଆମେ ଜାଣିଛୁ ସେକେଣ୍ଡ ଧ୍ରୁବକ ରାଶି, ମାଇନସ୍ କେତେ? 12। ଓକେ, ଏତିକି ହେଲା ପରେ ଆମେ ଏବେ ୟାକୁ ଦେଖିବା, ହେଲା। ଏବେ ଆମେ ଜାଣିଛୁ କ'ଣ ଆମେ କି ପ୍ରଣାଳୀ ମାଧ୍ୟମରେ ସମାଧାନ କରିବା, କି ବଜ୍ରଗୁଣନ ପ୍ରଣାଳୀ କି ନାହିଁ? ଯେତେବେଳେ ତମେ ସଲ୍ଭ କରିବ, ଯେତେବେଳେ ଏକ୍ଜାମରେ ଆସିବ, ସେଇ ସମୟରେ ଏମିତି ହିଁ ସଲ୍ଭ କରିବ। ଓକେ, ତ ଲେଖିବ ଏଠି ବର୍ତ୍ତମାନ କ'ଣ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ ହେଲା, ସମାଧାନ କରିବା। କାରଣ ତମର ଯେତେବେଳେ ଏକ୍ଜାମରେ ଆସିଥିବ, ସେଇ ସମୟରେ ତମକୁ ମେ ବି କହି ନପାରେ କି ତମେ ଏଇ ମେଥଡ ସାହାଯ୍ୟ ୟୁଜ୍ କରିକି ସଲ୍ଭ କର କି ନ, ଏମିତି କିଛି ନ କହିପାରେ। ତ ସେଇ ସମୟରେ ତମେ ଲେଖିବ, ଯୋଉ ପ୍ରଣାଳୀରେ ତମେ ସଲ୍ଭ କରୁଛ ସେଇ ପ୍ରଣାଳୀ ଲେଖିବ, ହେଲା। କାରଣ ସେତିକି ହେଲେ ତମର ଟିକେ ମାନେ କ'ଣ ସେ ଯିଏ ଖାତା ଦେଖିଥିବ ସେଇଟା ଖୁସି ହେଇଯିବ, ଯାହା ହଉ ପିଲାଟା ଟିକେ ଶିଖିଛି। ଓକେ, ତ ଦେଖିଦିଅ ଆମର ବଜ୍ରଗୁଣନରେ ଆମେ କ'ଣ କରୁ? ଫାଷ୍ଟ ଏକ୍ସ କୁ ଡିଭାଇଡ କରୁ ଇକ୍ୱାଲ ଟୁ, ପୁଣି ୱାଇ କୁ ଡିଭାଇଡ କରୁ, ପୁଣି ଇକ୍ୱାଲ କରୁ 1 କୁ ଡିଭାଇଡ କରୁ, ଏମିତି କି ନାହିଁ? ତାପରେ x1 ପାଖରେ କ'ଣ ଲେଖୁଥିଲୁ ଦେଖିଦିଅ। ଫାଷ୍ଟ ବି ରୁ ଷ୍ଟାର୍ଟ କରିବ, ମାନେ b1 ତାପରେ c1 b1, ଏମିତି b1 ତାପରେ b2 ତାପରେ କ'ଣ c2। ଏଠି କ'ଣ କରିବ? ଏବେ c ରୁ ଷ୍ଟାର୍ଟ କରିବ, କ'ଣ c1 ତାପରେ a1 c2 a2। ଏଠି ଷ୍ଟାର୍ଟ କରିବ, ଏବେ a2 start କରିବ, ହେଲା। A1 b1 ତାପରେ a2 b2 ହେଲା। ତାପରେ ଏବେ ଡିଟରମିନାଣ୍ଟ ଭ୍ୟାଲୁ ଏଠି ଦେଇଦେବ। ଡିଟରମିନାଣ୍ଟ ଭ୍ୟାଲୁ ମୁଁ କହିଥିଲି, ଟିକେ ଟିକେ ମନେ ପକାଅ। ଏଠି ଆମେ କ'ଣ କରୁ? ଡିଟରମିନାଣ୍ଟ ଚିହ୍ନ ଦେଇଦେଉ ଖୁସି ଖୁସିରେ। ତାପରେ ଏବେ ଆମେ କ'ଣ କରିବା? ଆରାମସେ ଭ୍ୟାଲୁ ଟିକେ ପକେଇଦେବା। X by first କିଏ ହବ? B1। B1 ଦେଖିଦ କିଏ? ଆରେ ବାବା, 2। ଆଉ ତମର କ'ଣ C1, C1 କେତେ? 1। ତାପରେ ତମର କ'ଣ B2, B2 କେତେ? -3। ତାପରେ C2, C2 କେତେ? -12। ଓକେ, ଆରାମସେ ଲେଖିଲ, ମଝିରେ ଇକ୍ୱାଲ ଚିହ୍ନ ଦେବ। ତାପରେ y ଲେଖିଲ, y ତଳେ କାହାକୁ ଲେଖିବ? ତମର ଫାର୍ଷ୍ଟ ହେଲା C1, C1 କେତେ? 1 ଲେଖିଲ। ତାପରେ A2, A2 ବୋଲେ କେତେ? 2 ଲେଖିଲ। ତାପରେ C2, C2 କେତେ? -12। ତାପରେ ତମର A2, A2 କେତେ? ସରି, ତମର କ'ଣ ମିଷ୍ଟେକ୍ ହେଲା। ତମର ଯୋଉ A1 ଅଛି, A1 କେତେ ଯେ? 1 ନାଇଁ କି? ତମେ କହିବ ନା, ମସ୍ତ ଦେଖିବ। ତାପରେ ଦେଖିଦେବ ତମର A2, A2 ଜାଗାରେ କେତେ ତମର? 2 ହବ। ଓକେ, ମିଷ୍ଟେକ୍ କରିବନି, ନହେଲେ ବହୁତ ଭୁଲ ହେଇଯିବ। ଭ୍ୟାଲୁ ତ ପକେଇଦେବ, କ'ଣ ମିଷ୍ଟେକ୍ କରିବ? ଦେଖିଦେବ ଏଠି 1 କୁ 1 ରହିଲା। ତାପରେ ତଳେ A1 ଲେଖିବା, A1 କେତେ? 1। ତାପରେ A2 କେତେ? A2 ନାଇଁ କି, B1, B1 କେତେ ତମର? 2 ହେଲା, ଇଏ ବି ତ 2। ତାପରେ ଦେଖିଦବ A A sorry B A2 କେତେ? ଏଠି A2 ଅଛି, A2 କେତେ? 2। ତାପରେ B2 କେତେ? -3 ହେଲା। ମିଷ୍ଟେକ୍ କରିବନି, ହଁ, ତମେ ମିଷ୍ଟେକ୍ କରନି। ତ ଦେଖିଦେବ, ତମେ ଏବେ ଆରାମସେ କରିପାରିବ। ଭ୍ୟାଲୁ ଡିଟରମିନାଣ୍ଟ ମୁଁ କେମିତି କହିଥିଲି? ସପୋଜ ମନେକର ଏମିତି ଆସିଲା, ଏଠି ଏ ଆସିଲା, ବି ଆସିଲା, ସି ଆସିଲା, ଡି ଆସିଲା, ଆମେ କ'ଣ କରୁ? କ୍ରସ୍ ଗୁଣୁ କି ନାହିଁ? କ୍ରସ୍ ଗୁଣିକି ମଝିରେ କ'ଣ ଦେବା? ମାଇନସ୍ ଚିହ୍ନ ଗୋଟେ ଦେବା। ଓକେ, ସେଇ କାମ ଏବେ ଟିକେ କରିଦେବା। ତ ଦେଖିଦେବ ଏକ୍ସ ରହିଲା, ଆମେ ଫାଷ୍ଟ ଗୁଣିବା। ୟାକୁ ଯଦି ଗୁଣିବା କହିଲେ -12, -12କୁ 2 ରେ ଗୁଣିଲେ କେତେ? -24। ଓକେ, ତାପରେ ମଝିରେ ଆମେ ମାଇନସ୍ କରିବା। କ୍ରସ୍ ଗୁଣିଲା ପରେ ଆଜି ମାନେ ମଝିରେ ଆମେ କ'ଣ କରୁ? ମାଇନସ୍ କରୁ, ହେଲା। ମାଇନସଟା କମ୍ପଲସରି ରହିବ। ମାନେ ଏଟାକୁ ଆମେ କ'ଣ କରୁଛୁ? ଏ କୁ ଡି ରେ ଗୁଣୁଥିଲୁ, ମଝିରେ ମାଇନସ୍ ରଖିଥିଲୁ, ସି କୁ ବି ରେ ଗୁଣୁଥିଲୁ କି ନାହିଁ? ଠିକ ସେମିତି ଏବେ ଆମେ ୟାକୁ ୟାକୁ ଗୁଣିଲୁ, ମଝିରେ ମାଇନସ୍ ଗୋଟେ ଦେବା। ଏବେ ୟାକୁ ୟାକୁ ଗୁଣିବା। 1 କୁ ତା ସହିତ ଗୁଣିଲେ କେତେ? -3 କି ନାହିଁ? ଆରାମସେ ହେଲା। ଠିକ ସେମିତି ଇକ୍ୱାଲ ଚିହ୍ନ ଦେବ। ୱାଇ ତଳେ ଏବେ ଆମେ ଲେଖିଦେବା। ୱାଇ ତଳେ ଦେଖିଦେବ, 2 କୁ 1 ରେ ଗୁଣିଲେ କେତେ? 2 ଆସୁଛି। ତାପରେ ଦେଖିଦେବ ମଝିରେ ମାଇନସ୍ ଲାଗିବ, ହେଲା। ମାଇନସଟା କମ୍ପଲସରି। ଏବେ ଆଉ ଗୁଣ, -12କୁ 1 ରେ ଗୁଣିଲେ କେତେ? ଇଏ ହେଲା -12। ଓକେ, ଆରାମସେ ହେଲା। ତାପରେ ଏବେ ଦେଖିଦିଅ, ଇକ୍ୱାଲ କରିବ, 1 କୁ ତଳେ ଡିଭାଇଡ କରିବ, 1 ତଳେ -3 କୁ 1 ରେ ଗୁଣିଲେ କେତେ? ଇଏ -3, ମଝିରେ ମାଇନସ୍ କମ୍ପଲସରି ଲାଗିବ। ତାପରେ 2 ଦୁଗୁଣେ କେତେ? 4 ହେଲା। ତ ଏତେ ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ଟିକେ ସଲ୍ଭ କରିଦେବା। ଇଏ ଏକ୍ସ ରହିଲା, ଇଏ କେତେ ଆସିବ? -24, 24 ମାଇନସ୍ ମାଇନସ୍ କ'ଣ ହବ? +3 ହେଲା। ଭଲରେ କର। ଓକେ, ସୁନା ମୁଣ୍ଡା ଗୁଡ଼ାକ। ଏଠି ୱାଇ ରହିଲା, ଦେଖିଦିଅ, 2 କୁ 2 ରହିଲା, ମାଇନସ୍ ମାଇନସ୍ କ'ଣ? ପ୍ଲସ୍। ଇଏ କେତେ ହବ ତମର? ଆରାମସେ 12 ହେଇଯିବ। ତାପରେ ଦେଖିଦିଅ ଇକ୍ୱାଲ, ଏବେ ଏଠି କେତେ ଅଛି? 1। ତାପରେ ଦେଖିଦିଅ, ଇଏ -3, ଇଏ -4 ହେଲା, -3 -4, ଜିଙ୍ଗାଲାଲା କରିବା ଚାଲ। ଏବେ ଦେଖିଦିଅ, ଏକ୍ସ ରହିଲା, -24ର ମିନିଂ ମାଇନସ୍ ବାଲା ବେଶୀ କି ନାହିଁ? ବଡ଼ ବାଲା। ଆଉ ପ୍ଲସ୍ ବାଲା ଟିକେ କମ୍ ଅଛି, ତ ଉଲ୍ଟା ଫେଡ଼ି ଦିଅ, କେତେ ଆସିବ? 21 ଆସିବ କି ନାହିଁ? ମାଇନସ୍ ବାଲା ଅଧିକ ଅଛି, ତେଣୁକରି -21 ଲାଗିବ। ଇକ୍ୱାଲ ଟୁ ଏଠି ୱାଇ କୁ ୱାଇ ରହିଲା, ରହିଲା ୱାଇ। ତାପରେ ଟିକେ ଦେଖେଇ ଦିଅ, ଏଇଟା ହେଇଯିବ 14 ଇକ୍ୱାଲ ଟୁ ଇଏ କେତେ ହେଇଯିବ? 1 ବାଇ ମାଇନସ୍ କେତେ? 7। ଏତିକି ଯେ ବୁଝିହେଲା? ବୁଝିଲା କି ନାହିଁ? ବୁଝି ହବ, କାହିଁକି ନୁହେଁ? ଏବେ ଆମେ କ'ଣ କରୁ? ୟାକୁ ୟା ସହିତ ଇକ୍ୱାଲ କରୁ, ପୁଣି ୟାକୁ ୟା ସହିତ ଇକ୍ୱାଲ କରୁ, ମୁଁ କହିଥିଲି ତମକୁ। ତ ଚାଲ ସେଇ କାମ ଟିକେ କରିଦେବା। X by minus 21 equal to କେତେ ତମର? 1 ବାଇ ମାଇନସ୍ 7। ଓକେ, ତାପରେ ଆମେ କ'ଣ କରୁ? ଏବେ ଟିକେ ଏ -7କୁ ଏବେ କ୍ରସ୍ ଗୁଣିବା କି ନାହିଁ? କ୍ରସ୍ ଗୁଣିବା, ଆମେ ଜାଣିଛୁ। ଇଏ 7କୁ ୟା ସହିତ ଗୁଣିବା, ଏଇ 21କୁ 1 ସହିତ ଗୁଣିବା, ତ ଇଏ ହେଇଯିବ କେତେ? -7x। ତାପରେ ଇଏ ହେଇଯିବ କେତେ? -21। ଏକ୍ସ ର ଭ୍ୟାଲୁ କେମିତି ଆସିବ? -21 ବାଇ ମାଇନସ୍ କେତେ? 7। କାରଣ -7ଟା ଏখানে ଗୁଣି ହେଇକି ଥିଲା, ସେখানে ଗଲା କ'ଣ? ହରି ହେଇଗଲା। ତ ଦେଖ, ମାଇନସ୍ ମାଇନସ୍ କାଟିଲା, 7 ଏକ 7, 7 କେତେ? 21। ତା ମାନେ ତମର ଧାଇଁ ଧାଇଁ କିରି ଏକ୍ସ ର ଭ୍ୟାଲୁ ଆସିଲା କେତେ ତମର? ଆରାମସେ 3 ଆସିଲା। ଓକେ, ସେଇଟା ଆମେ ଏଠି ଟିକେ ଲେଖିଦେବା। ହାର୍ଡ ଲାଗୁଛି କି? ହାର୍ଡ ଲାଗିବନି, ହେଲା। ମସ୍ତରେ ଦେଖ, ଏକ୍ସ ର ଭ୍ୟାଲୁ ଆସିଲା କ'ଣ ତମର? 3 ଆସିଲା। ଏବେ ଆମେ କ'ଣ କରିବା? ମଝି ବାଲାକୁ ଇକ୍ୱାଲ କରିବା ତା ସହିତ। ତା ମାନେ ମୁଁ ଏବେ y Bai କେତେ ଅଛି ଯେ 14 ଇକ୍ୱାଲ ଟୁ 1 ବାଇ କେତେ? -7 ଅଛି କି ନାହିଁ? ଅଛି। ଏବେ ୟାକୁ କ୍ରସ୍ ଗୁଣି ଦେବା। ମୁଁ ଚିହ୍ନ ଯାକ ଦେଉନି, ହେଲା। ତମେ ମାନେ ଏକ୍ଜାମରେ ଜାଣିଛ, ଏମିତି କ୍ରସ୍ ଗୁଣି ଦେବ, ନହେଲେ ୟାର ମିନିଂଟା ଦେଖିବ। 7ଟା ହରି ହେଇକି ଅଛି କି ନାହିଁ? ଏକାନି ଗଲେ କ'ଣ ହବ? ଗୁଣି ହବ। 14ଟା ହରି ହେଇକି ଅଛି, ଏକାନି ଆସିଲେ କ'ଣ ହେଲା? ଗୁଣି ହେଲା। ସେଇ ମିନିଂ ସେଟା। ତ ଇଏ ଏକାନି ଆସିଲେ କ'ଣ ହବ? ମାଇନସ୍ 7ଟା ଇଣ୍ଟୁ ହବ ୱାଇ ସହିତ, ଇକ୍ୱାଲ 14ଟା 1 ସହିତ ଇଣ୍ଟୁ ହେଲେ କ'ଣ 14 କା ହବ। ୱାଇ ର ଭ୍ୟାଲୁ ଆସିବ 14 ବାଇ ମାଇନସ୍ କେତେ? 7। କାରଣ ମାଇନସଟା ମାନେ ମାଇନସ୍ 7ଟା ହରି ହେଇଯିବ, ଏখানে ଗୁଣି ଥିଲା। ତ ଦେଖିଥିବ ତମର 7 1 7, 7 ଦୁଗୁଣେ 14, ବଟ୍ ମାଇନସ୍ ଗୋଟେ ଅଛି କି ନାହିଁ? ତ ଆସିଲା ମାଇନସ୍ କେତେ? 2। ତାମାନେ ତମେ ଏଠି x ର ଭ୍ୟାଲୁ ପାଇଲ କେତେ? 3। ପୁଣି y ର ଭ୍ୟାଲୁ ପାଇଲ କେତେ? -2। ଓକେ, x କମା ଯଦି y ମୁଁ ଲେଖିବି ତାହେଲେ କେତେ ହବ? 3 କମା -2, କାରଣ ଫାର୍ଷ୍ଟ x ର ଲେଖ। ଓକେ, ତ ଇଏ ହେଲା ତମର କ'ଣ ଫାର୍ଷ୍ଟ ବିଟ୍ ର ସଲ୍ୟୁସନ। ତ ଚାଲ ଦେଖିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ ରେ କ'ଣ ଅଛି? ସେଇଟା ବି ସେମ୍ ଟୁ ସେମ୍ କ୍ୱେଶ୍ଚନ, କିଛି ବି ଅଲଗା ଦେଇ ନାହିଁ। ଓକେ, ତମେ ଖାଲି ଧୈର୍ଯ୍ୟ ଧରି ଟିକେ ଦେଖ, ହେଲା। ତ ଚାଲ ଦେଖିବା ତମର ଫାର୍ଷ୍ଟ ତମର ଯୋଉ ବିଟ୍ ଦେଇଛି, ସେକେଣ୍ଡ ବିଟ୍, ସେ କ'ଣ କହିଲା ଦେଖିଦିଅ। ସେ କହିଛି, ଦେଖିଦିଅ, 2x 5y equal to 1 ଦେଇଛି। ଦେଇଛି କି ନାହିଁ? ଦେଇଛି। ଓକେ, ଦେଖିଦିଅ, ସେଟା ଲେଖିଦେବା। ଯୋଉ ବିଟ୍ ନମ୍ବର 2 ଅଛି, ସେ କ'ଣ ଦେଇଛି? ଦେଇଛି 2x 5y equal କେତେ? 1। ତାପରେ 2x 3y equal to 3 ଦେଇଛି। ଓକେ, ତ ଚାଲ ଏଟା ଟିକେ ଟିକେ ରିଆରେଞ୍ଜ କରି ଲେଖିଦେବା, ହେଲା। ମାନେ ଏଇ 1ଟା ଆଉ ଏ 3ଟା ସେ କାନେ ଅଛନ୍ତି କି ନାହିଁ? କାହିଁକି ଏକା କରି ରଖିବା, ଏକାନେ ଟିକେ ଆଣିଦେବା। ତ ଦେଖିଦେବ, ଇଏ ହେଲା 2x plus କେତେ? 5y minus 1 ହବ, ଏକାନେ ଆସିଲେ ହବ କି ନାହିଁ? ହବ। ତାପରେ ଦେଖିଦେବ, ଇଏ ହେଲା 2x plus 3y, ଇଏ ହବ ମାଇନସ୍ 3 ଇକ୍ୱାଲ 0। ଏକାନେ ଆସିଲେ ମାଇନସ୍ ହେଇଯିବ, ସେখানে ପ୍ଲସ୍ ଥିଲା, ହେଲା। ଆରାମସେ ଏବେ ଆମେ କ'ଣ କରିବା? ଆରାମସେ a1 a2 b1 b2 ଲେଖିଦେବା। ଲେଖିଦେବ ଏଠି a1 କିଏ ହବ? ଫାର୍ଷ୍ଟ x ର ସହଗ କେତେ ହବ? 2 ହବ। A2 କିଏ ହବ? ସେକେଣ୍ଡ x ର ସହଗ କିଏ ହବ? 2 ହବ। ତାପରେ b1 କିଏ ହବ? ଫାର୍ଷ୍ଟ y ର ସହଗ କେତେ ହବ? 5 ହବ। ତାପରେ b2 କିଏ ହବ? ସେକେଣ୍ଡ y ର ସହଗ କେତେ ହବ? 3 ହବ। ତାପରେ ହାଲି ଲାଗିଲା ଯେ c1 equal ହବ କ'ଣ? ତମର ଫାର୍ଷ୍ଟ ଧ୍ରୁବକ ରାଶି ହେଲା କେତେ? -1। ତାପରେ ସେକେଣ୍ଡ ଧ୍ରୁବକ ରାଶି c2 କେତେ ଆସିବ ତମର? -3। ତ ଏଠି ବି ଲେଖିଦେବ। ବର୍ତ୍ତମାନ ଆମେ କ'ଣ କରିବା? ଆମେ ବଜ୍ର ଗୁଣନ ମାଧ୍ୟମରେ ସମାଧାନ କରିବା। ବଜ୍ର ଗୁଣନ ପ୍ରଣାଳୀ ମାଧ୍ୟମରେ ହେଲା, ମାଧ୍ୟମରେ ସମାଧାନ କରିବା। ଲେଖିବ। ତାପରେ ଦେଖିଦିଅ, ଏବେ ଆମେ କ'ଣ କରିବା? ଫାର୍ଷ୍ଟ x ଲେଖିବ, ହେଲା। ତମେ ମୋର ଷ୍ଟାଇଲ ଫଲୋ କର। ମୁଁ ତ ପିଲାବେଳେ ଏମିତିଆ କରିଥିଲି। ଓକେ, ପିଲାବେଳେ ମାନେ ନାହିଁ ଯେ 10th କ୍ଲାସରେ ପିଲାବେଳେ କିଏ ଶିଖୁଥିଲେ ନା କ'ଣ? ଦେଖିଦିଅ, ଫାର୍ଷ୍ଟ ଦେଖିଦେବ x। x ତଳେ ଆମେ କାହାକୁ ଲେଖିବା? ଫାର୍ଷ୍ଟ ବି ରୁ ଷ୍ଟାର୍ଟ କରିବା। ଏଇଟା ଆଉ ଥରେ ଲେଖିଦେବି, ତମେ ଯେତେ ଥର ଲେଖିବ ସେତେ ଥର ମନେ ରହିବ। ସି ବି ରୁ ଷ୍ଟାର୍ଟ କରିବା, ହେଲା। ତ ଦେଖିଦିଅ, ଫାର୍ଷ୍ଟ ହେବ b1 c1। ତାପରେ ଦେଖିଦିଅ, ତଳେ ହେବ b2 c2। Okay, ମାନେ ବି କୁ ସି ଦେଖୁନ, ବି ସି ବି ସି ଅଛି, ଖାଲି 1 1 ଲାଗିଲା, 2 2 ଲାଗିଲା, ମୁଁ କହିଥିଲି। ଠିକ ସେମିତି ଆଙ୍କ ଠାରେ c2 a ଲେଖିବା। ତ c1 a1 c2 c2 c2, ତାପରେ a2 ହେଲା। ତାପରେ ଦେଖିଦେବ, ଏଠି ଦେଖିବା a2 b, ଇଏ a1, ତାପରେ b1 a2 b2। Okay, ତ ଚାଲ ଖାଲି ଭ୍ୟାଲୁ ଟିକେ ପକେଇଦେବା, ଆରାମସେ ହେଇଯିବ ନା? X ତ x ରହିଲା। X ତଳେ ଦେଖିଦେବ ଫାର୍ଷ୍ଟ b1 କି ନାହିଁ? b1 କେତେ? 5। ତାପରେ c1, c1 କେତେ? -1। ତାପରେ b2, b2 କେତେ? 3। ତାପରେ c2, c2 କେତେ? -3। ଇକ୍ୱାଲ ଟୁ y ରହିବ। Y ତଳେ ଆମେ କାହାକୁ ଲେଖିବା? ଲେଖିବା କାହାକୁ? ତମର ଫାର୍ଷ୍ଟ ହେଲା c1। c1 କିଏ ତମର? ଆରାମସେ -1। ତାପରେ a1, a1 କୋଟା? 2 ହେଲା। ତାପରେ ତମର c2, c2 କେତେ? -3। ତାପରେ a2, a2 କେତେ? 2। ଓକେ, ଇକ୍ୱାଲ କରିବା, 1 ଲେଖିବା, ହେଲା। ଏଠି କେତେ? 1 ଲେଖିବା। 1 ତଳେ କୋଟା ଲେଖିବା? A1, a1 ବୋଲେ କିଏ ତମର? 2 ହବ। ତାପରେ b1, b1 ବୋଲେ କେତେ? 5 ହବ। ଓକେ, ଆରାମସେ କଲ। ତାପରେ ଦେଖିଦିଅ ତମର a2, a2 ବୋଲେ କେତେ? 2। ତାପରେ b2, b2 ବୋଲେ କେତେ? 3। ଓକେ, ଏତିକି ଯା ହେଲା। ଏବେ ଦେଖିଦିଅ, ଏବେ ଖାଲି ଟିକେ ଗୁଣି ଦେଲେ ହେଇଗଲା। କ୍ରସ୍ ଗୁଣି ଦେବା, ସବୁ ହେଇଯିବ, କିଛି ପ୍ରୋବ୍ଲେମ ନାହିଁ। ତ ଦେଖିଦିଅ, ଫାର୍ଷ୍ଟ ତମର କ'ଣ? X ତ x ରହିଲା। କ୍ରସ୍ ଗୁଣି ଦିଅ। 5କୁ -3ରେ ଗୁଣିଲେ କେତେ? -15। ଆଉ ଗୁଣା ଗୁଣିରେ ଭୁଲ ହେଲେ ତମେ ନିଜେ କରେକ୍ସନ କରିବ। ମଝିରେ ମାଇନସ୍ ରହିବ କି ନାହିଁ? ମାଇନସ୍ ରହିବ, ହେଲା। ତାପରେ ଏବେ ଗୁଣି ଦିଅ। ୟାକୁ ଗୁଣିଲେ କେତେ? -3 ହବ, ହେଲା। ମାଇନସ୍ କେତେ?
3 ଇକ୍ୱାଲ ହବ, ଆମେ ଜାଣିଛୁ y Bai, ଏବେ y ର ଦେଖ, 2 କୁ ମାଇନସ୍ 1 ରେ ଗୁଣିଲେ କେତେ ଆସିବ? ମାଇନସ୍ 2 ଆସିବ। ମଝିରେ ମାଇନସ୍ ତା ପାଇଁ ଲାଗିବ ନିଜେ ନିଜେ। ଏବେ ଗୁଣି ଦିଅ। ଏବେ ଗୁଣିଲେ ଆଉ ମାଇନସ୍ କେତେ ଆସିବ? 6 ଆସିବ। ଆସିବ କି ନାହିଁ? 3 ଦୁଗୁଣେ 6, ବଟ୍ ମାଇନସ୍ ଗୋଟେ ଅଛି। ଇକ୍ୱାଲ ଟୁ ଆମେ କ'ଣ କରୁ? 1 ବାଇ କରିବା। କେତେ ତମର 1 ବାଇ ହେଲା? ଦେଖିଦ, 2 କୁ 3 ରେ ଗୁଣିଲେ କେତେ? 6 ହେଲା। ତାପରେ 2 ପଞ୍ଚା କେତେ? 10। ଏତିକିରେ ବୁଝିହେଲା? ବୁଝିଲା ହେଲା, ବୁଝି ହବନି କାହିଁକି? ତ ଦେଖିଦେବେ, ଏବେ ଆମେ କ'ଣ କରିବା? X Bai ଦେଖିଦେବ ତମର ଏଇଠି 15, ଆଉ ଟିକେ ଭଲ ଲେଖିଦେବ ତା, ମାଇନସ୍ 15 ମାଇନସ୍ ମାଇନସ୍ କ'ଣ? ପ୍ଲସ୍ 3 ଇକ୍ୱାଲ ଟୁ ଏଟା y ରହିଲା, ମାଇନସ୍ 2 ମାଇନସ୍ ମାଇନସ୍ ଏଟା କ'ଣ ହେଲା? ପ୍ଲସ୍ 6 ଇକ୍ୱାଲ ଟୁ 1 ବାଇ ଏଟା କେତେ ହେଇଯିବ ତମର? ମାଇନସ୍ ବାଲା ବେଶୀ ଅଛି, ଅଛି କି ନାହିଁ? ତ ଏ ହେଇଯିବ କେତେ? ମାଇନସ୍ 4। ତ ଦେଖିଦେବ, ୟାକୁ ଯଦି ମାଇନସ୍ କରିବ, ଇଏ କେତେ ଆସିବ ତମର? X Bai କେତେ ଆସିବ ତମର? ମାଇନସ୍ 12 ଆସିବ, କାରଣ ମାଇନସ୍ ବାଲା ବେଶୀ ଅଛି, ଉଲ୍ଟା ଫେଡ଼ିଦେବ। ତ ଇକ୍ୱାଲ ଟୁ ଦେଖିଦେବ ତମର ଏଇଟା କେତେ ଆସିବ? Y Bai ଏଇଟା କେତେ ଆସିବ? ଓନ୍ଲି 4 ଆସିବ, ଇକ୍ୱାଲ ଟୁ 1 ବାଇ ମାଇନସ୍ 4। ତ ଚାଲ, ଫାଷ୍ଟ ଆମେ ଫାଷ୍ଟ ବାଲାକୁ ଇକ୍ୱାଲ କରିବା, ୟାକୁ ଇକ୍ୱାଲ କରିବା ୟା ସହିତ ହେଲା। ତାପରେ ସେକେଣ୍ଡ ୟାକୁ ଇକ୍ୱାଲ କରିବା ୟା ସହିତ। ଏମିତି କରିବାର କାରଣ କ'ଣ? ଏଇଟାକୁ ଇକ୍ୱାଲ କଲେ ମୁଁ x ର ଭ୍ୟାଲୁ ପାଇବି, ଏଇଟାକୁ ଇକ୍ୱାଲ କଲେ ୟା ସହିତ ପାଇବି। ଏମିତି କ'ଣ ପାଇଁ କରୁଛୁ? କାରଣ ଦିଟା ଇକ୍ୱାଲ ଲାଗିଛି, ମାନେ ସମସ୍ତେ ସମାନ ହେବେ ହେଲା। ତା ମାନେ ଦେଖିଦିଅ, x by minus 12 equal କ'ଣ କରିବା? 1 ବାଇ ମାଇନସ୍ 4 ଲେଖିବା। ଏବେ ମୁଁ କ'ଣ କରିବି? ୟାକୁ କ୍ରସ୍ ଗୁଣିବି। ତ ଇଏ ହେଇଯିବ ମାଇନସ୍ 4x equal to, ତାକୁ ଗୁଣିଲେ ହେଇଯିବ ମାଇନସ୍ କେତେ? 12। 1 ସହିତ ଗୁଣିଲେ ସେତିକି ହବନି କି? ହବ। ତା ମାନେ ଦେଖିଦିଅ, x ର ଭ୍ୟାଲୁ ଯଦି ରଖିଲେ 4ଟା ସେ କାନି କ'ଣ ହେଇଯିବ? ଆରାମସେ ଡିଭାଇଡ ହେଇଯିବ। ଇଏ ଇଏ କାଟିଲା, 3 ଆସିବ। ଓକେ, 4 ତିରିକି 12। ତ ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ୟାକୁ ଇକ୍ୱାଲ କରିବା, ସରି, ୟାକୁ। ହଁ, ତ y Bai କେତେ ଅଛି? 4 ଅଛି। ଇକ୍ୱାଲ ଟୁ କେତେ ଅଛି ତମର? 1 ବାଇ କେତେ ତମର? ମାଇନସ୍। ଏଟାକୁ ଆମେ ଚାହିଁଲେ ଏଇଟା କାଟି ପାରିବା ହେଲା। ଏଠି କେତେ ଅଛି? 4 ଅଛି, 4 ଅଛି। ତଳେ ତଳେ କାଟିବ, ଉପରେ ଉପରେ କାଟିବ, ଇକ୍ୱାଲ ଚିହ୍ନ ଲାଗିଥିଲେ ହେଲା। ଯଦି ସେମିତି ନ କଲେ ବି ଆମେ କରିବା, କିଛି ପ୍ରୋବ୍ଲେମ ନାହିଁ। କ୍ରସ୍ ଗୁଣିଲେ କେତେ ଆସିବ ଇଏ? ମାଇନସ୍ 4y equal to ଏଟା ଗୁଣିଲେ କେତେ ଆସିବ? 4 ଆସିବ। ତ y ର ଭ୍ୟାଲୁ ଆସିବ 4 ବାଇ ଏ ମାଇନସ୍ 4 ଟା କ'ଣ ହେଇଯିବ? ଡିଭାଇଡ ହେଇଯିବ। ତ କେତେ ଆସିବ? ମାଇନସ୍ 1 ଆସିବ। ଓକେ, ତା ମାନେ ତମେ ଏଠି x ର ଭ୍ୟାଲୁ କେତେ ପାଉଛ? X ର ଭ୍ୟାଲୁ ପାଉଛ 3, କିନ୍ତୁ y ର ଭ୍ୟାଲୁ ପାଉଛ କେତେ? ମାଇନସ୍ 1। ଲେଖିଦେବ ଏଠି କ'ଣ? ଅତଏବ x ର ଭ୍ୟାଲୁ ହେଲା 3, y ର ଭ୍ୟାଲୁ କେତେ? ମାଇନସ୍ 1। ଯଦି ଏଟାକୁ ଲେଖିବ x, y ମାଧ୍ୟମରେ, ତାହେଲେ 3, ମାଇନସ୍ କେତେ ହେଇଯିବ? 1 ହେଇଯିବ। ଓକେ, ଇଏ ଥିଲା ତମର କ'ଣ? କ୍ୱେଶ୍ଚିନ୍ ନମ୍ବର କେତେ ତମର? ବିଟ୍ 2। ଓକେ, ବିଟ୍ 3 ଟା ତମ ପାଇଁ ଛାଡ଼ିଦେବି କି? ଛାଡ଼ିଦେବି, କାରଣ ତମେ ଏଟା ନିଜେ ନ କଲେ ଜାଣିପାରିବ ନାହିଁ ହେଲା। ଏଟା ତମ ପାଇଁ ଛାଡ଼ିଦେଲି, ଏଟା ଟିକେ କରିବ, ଯଦି ହେଲାନି ମତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ତ ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ତମର ଆଇଭି ହେଲା। ଆଇଭି ଏଟା କରିବ, ଠକା ଠକି କରନି ହେଲା। ପ୍ରାକ୍ଟିସ କଲେ ଆରାମସେ ଲେଖିବ, କାରଣ ଏଟା ତାକୁ ଇମ୍ପୋର୍ଟାଣ୍ଟ ନା, ତମର ଏକ୍ଜାମରେ ଆସିପାରେ ହେଲା। ଆଉ ତମେ ଯଦି 400 500 500 ପ୍ଲସ୍ ରଖିଲ କହିଲେ ଖୁସି କଥା, ଜିଙ୍ଗାଲାଲ କଥା, ବୁଝିଲା କି ନାହିଁ? ତ ଚାଲ ଦେଖିବା ନେକ୍ସଟ ବିଟ୍। ଆଇଭି ରେ ଦେଖିଦିଅ କ'ଣ ଦେଇଛି ସେ। ଆଇଭି ରେ ଦେଇଛି କ'ଣ ତମର? କ'ଣ ଦେଇଛି? X by a ହେଲା। କ'ଣ ଦେଇଛି? X by a plus y by b ହେଲା। କ'ଣ ଦେଇଛି ଦେଖିଦିଅ। ତମର ଦେଇଛି x by a plus y by କ'ଣ b equal to a plus b ଦେଇଛି ହେଲା। ଆଉ ଗୋଟେ ଦେଇଛି କ'ଣ? X by ତମର a square, ତାପରେ ପ୍ଲସ୍ y Bai କ'ଣ ଦେଇଛି? B square ଦେଇଛି, ଇକ୍ୱାଲ କେତେ? 2 ଦେଇଛି। ଓକେ, ୟାକୁ ମୁଁ କ'ଣ ପାଇଁ କରବା କହିଲି? କାରଣ ଏଟା ଟିକେ ଅଲଗା ଷ୍ଟାଇଲରେ ଅଛି ହେଲା, କାରଣ ଏଟା ହେବନି। ତ ଦେଖିଦିଅ, ଫାଷ୍ଟ ଏଇ ଯୋଉ ଏ କାନି ଅଛନ୍ତି, ସେଇ ବାସିନ୍ଦା ମାନଙ୍କୁ ଏ କାନି ଟିକେ ଆଣିଦେବା। ତ ଏଇ ଯୋଉ x by a plus y by b minus a minus b ହବ କି ନାହିଁ? ଦିଟା ସବୁ ମାଇନସ୍ ହବ, କାରଣ ଏ ସାଇଡ୍ ଆସିଲେ କ'ଣ ହବ? ମାଇନସ୍ ହବନି କି? ହବ ହେଲା। ଓକେ, ତାପରେ ଦେଖିଦିଅ ତମର କ'ଣ ହବ। ଏଇଟା ଯଦି ଲେଖିବ କହିଲେ ଇକ୍ୱାଲ 0 ହବ। ଏଇଟା ଯଦି ଦେଖିବ କହିଲେ ଇଏ କ'ଣ ହବ? X By କ'ଣ? ଏ ସ୍କୋୟାର, ତାପରେ ପ୍ଲସ୍ y Bai କ'ଣ ଆସିବ? B square. ଇଏ କାନି ଆସିଲେ କ'ଣ ହବ? ମାଇନସ୍ 2 ଇକ୍ୱାଲ ଟୁ 0। ଓକେ, ଏତିକି ଯାଏ ହେବ। ତାପରେ ଏବେ ଆମେ କ'ଣ କରିବା? ସେଟା ଲେଖିବ କ'ଣ? ଆମେ କ'ଣ ଲେଖିବା ବର୍ତ୍ତମାନ? ଲେଖିବ ବର୍ତ୍ତମାନ କ'ଣ କରିବା? ତମର ବଜ୍ର ଗୁଣନ ହେଲା, ବଜ୍ର ଗୁଣନ ପଦ୍ଧତିରେ ସମାଧାନ କରିବା। ଓକେ, ଏଇଟା କରିବା ପାଇଁ ମୋତେ ଫାଷ୍ଟ କ'ଣ ଦରକାର? ତମର A1, ତମର A2, ସେଟା ଲେଖିଦେବା ହେଲା। ଲେଖିନୁ ତ ନା? A1 କେତେ ହବ ଦେଖିଦିଅ। X ର ସହଗ ଏଠି a ଅଛି କି ନାହିଁ? କ'ଣ ଅଛି? 1 ବାଇ a। ତାପରେ ସେକେଣ୍ଡ x ର ସହଗ ସିଏ ହବ a2 କି ନାହିଁ? କିଏ ସେ କେତେ ହବ? 1 ବାଇ କେତେ? A square. ତାପରେ b1 କିଏ ହବ? ଫାଷ୍ଟ y ର ସହଗ କେତେ? 1 ବାଇ b। ତାପରେ ତମର b2, ହଁ, b2 କେତେ ହବ? ସେକେଣ୍ଡ y ର ସହଗ 1 ବାଇ କ'ଣ? B square. C1 କିଏ ହବ? ଫାଷ୍ଟ ଫାଷ୍ଟ ଧ୍ରୁବକ ରାଶି କଲେ ଦି ଜଣ ସବୁ କିଏ? ମାଇନସ୍ ଏ ମାଇନସ୍ ବି। ତାପରେ ଦେଖିଦେବ ତମର ଯୋଉ C2 ହବ, C2 ବୋଲେ ସେକେଣ୍ଡ ର କିଏ? ମାଇନସ୍ ଟୁ। ତ ଚାଲ ଫାଷ୍ଟ ଲେଖିବା ତମର କଣ୍ଡିସନ କ'ଣ? ତମର x Bai କ'ଣ ହଉଥିଲା ତମର ଫାଷ୍ଟ ହେଲା ଦେଖିଦେବ, ଫାଷ୍ଟ B2 start ହଉଥିଲା କି ନାହିଁ? ଲେଖିଦେବ କ'ଣ? B1 C1 B2 C2 ହେଲା, ଇକ୍ୱାଲ ଟୁ y ତଳେ ଲେଖୁଥିଲ। ଏବେ କ'ଣ କରିଥିଲ? C2 start କରିଥିଲ, A B C। ଏବେ ଏଠି ଷ୍ଟାର୍ଟ କରିବ କ'ଣ ତମର C1 A1 C2 A2 ହେଲା, ଇକ୍ୱାଲ ଟୁ ତମେ କ'ଣ ଲେଖିବ ଏଠି? ଆରାମସେ ତମେ 1 ଲେଖିବ, 1 ବାଇ କେତେ ଲେଖିବ? ଏବେ ଦେଖିବ A to B, ତ ଇଏ ହେଇଯିବ A1 A1 ହେଲା, A1 B1, ହଁ ଏଟା B1, ତାପରେ A2 B2। Okay, ଏବେ ଆମେ ଖାଲି ଭ୍ୟାଲୁ ପକେଇଦେଲେ ଆରାମସେ ହେଇଯିବ। ପକେଇବା ଚାଲ, ହେଲା ପକାଅ, no tension no reaction only action ହେଲା। ତ ଚାଲ ଦେଖିବା ଏଠି x ତ x ରହିଲା, x B1 କେତେ ଦେଇଛି? B1 ଦେଖ ତ ଜରା କ'ଣ ଦେଇଛି? 1 ବାଇ b ଦେଇଛି। ଓକେ, ତାପରେ ଦେଖିଦିଅ ତମର C1, C1 କିଧର ଗୟା? ଏଟା କେତେ ଦେଇଛି ତମର? ମାଇନସ୍ a minus b। ତାପରେ ଦେଖିଦିଅ ତମର B2, B2 କେତେ ଦେଇଛି? ଇଏ ଦେଇଛି କ'ଣ? 1 ବାଇ b square. Okay, ତାପରେ ଦେଖିଦିଅ C2, C2 ବୋଲେ କେତେ? ମାଇନସ୍ ଟୁ ହେଲା, ଇକ୍ୱାଲ କରିବା କ'ଣ? Y Bai କେତେ? C1, C1 କେତେ? ମାଇନସ୍ କେତେ ଅଛି? ମାଇନସ୍ a minus b। ତାପରେ A1, A1 ବୋଲେ କେତେ? 1 ବାଇ a। ତାପରେ କ'ଣ C2, C2 କେତେ? ମାଇନସ୍ ଟୁ, ଇଏ ହେଲା ମାଇନସ୍ ଟୁ। ତାପରେ ତମର A2, A2 ବୋଲେ କେତେ? 1 ବାଇ a square. Okay, ଏତିକି ଯାଏ ହେଲା। ଏବେ ଗୋଟେ ଇକ୍ୱାଲ ଚିହ୍ନ ହବ, ସେଇଠି ଇକ୍ୱାଲ ଜାଗା ହେଲାନି, ମୁଁ ଏଇଠି ଇକ୍ୱାଲ ଚିହ୍ନ ଦେଉଛି ହେଲା, ଏଇଠି ଇକ୍ୱାଲ ଦେବ, ଏଇଠି ଲେଖିଦେବ, ତଳେ ଲେଖି ଉପରେ ଲେଖିବ 1, ତାପରେ ତଳେ ଲେଖିବ କେତେ? A1, A1 ବୋଲେ କେତେ? 1 ବାଇ a। ତାପରେ B1, B1, B1 କେତେ? 1 ବାଇ କେତେ? B। ତାପରେ ଦେଖିଦିଅ A2, A2 କେତେ? 1 ବାଇ a square. ତାପରେ ଦେଖିଦିଅ B2, B2, B2 ବୋଲେ କେତେ? 1 ବାଇ b square. Okay, ଏତିକି ଯାଏ ହେଲା। ମୁଁ ଟିକେ ଏଇଟା ଟିକେ ଲିଭିବି ହେଲା, ମୋତେ ଜାଗା ହବନି ନା, ତମେ ଟିକେ ନୋଟ୍ କରିଦିଅ, ଆମେ ଆରାମସେ କରିବା, କିଛି ପ୍ରୋବ୍ଲେମ ହବନି ହେଲା, ବ୍ୟସ୍ତ ହୁଅନି, ଆଉ ଟିକେ ଭଲରେ ଦେଖ। ଦେଖିଦିଅ ମୁଁ କ'ଣ କରିବି, ଫାଷ୍ଟ ମୁଁ ଏଇଟା ଟିକେ ସଲ୍ଭ କରିବି, ଡିଟରମିନାଣ୍ଟ ତ ସଲ୍ଭ କରିବା, ଗୁଣି ଦେବା ହେଲା। ୟାକୁ ଯଦି ଗୁଣିବା କହିଲେ କେତେ ହବ? ଜଣ ତମେ ଜାଣିଛ 1 ବାଇ କେତେ ଅଛି? ବି ଇଣ୍ଟୁ ମାଇନସ୍ ଟୁ ର ମିନିଂ କ'ଣ? ଉପରେ ଗୁଣି ହବ, ତ ମାଇନସ୍ ଟୁ ବାଇ କେତେ ହବ? ବି ହବ। ମଝିରେ କ'ଣ ହଉଛି ତମର? ମଝିରେ କ'ଣ ହଉଛି? ମାଇନସ୍ ହଉଛି କି ନାହିଁ? ମାଇନସ୍ ହେଲା ବ୍ରାକେଟ ଦେବ ହେଲା, ବ୍ରାକେଟ ଦେବ। ଏବେ ତମେ କ'ଣ କରିବ? ୟାକୁ ୟା ସହିତ ଗୁଣିବ, ମାନେ ତମର ଯୋଉ 1 ବାଇ କେତେ ଅଛି? ବି ସ୍କୋୟାର ଅଛି, ତାକୁ ଗୁଣିବ କେତେ? କାହା ସହିତ ଗୁଣିବ? ମାଇନସ୍ ଏ ମାଇନସ୍ ବି ସାଙ୍ଗରେ ଗୁଣିବ, ଇକ୍ୱାଲ ଟୁ y Bai ଲେଖିବ, y ୟାକୁ ୟା ସାଙ୍ଗରେ ଗୁଣିବ, କେତେ ଅଛି ଦେଖିଦିଅ, ମାଇନସ୍ ଏ ଅଛି ମାଇନସ୍ ବି ଅଛି, କାହାକୁ ଗୁଣିବ? ତଳକୁ ଗୁଣିବ କି ନାହିଁ? କ୍ରସ୍ ଗୁଣିବ ହେଲା, କ୍ରସ୍ ଦେଖିଦେବ କେତେ ଅଛି? 1 ବାଇ କେତେ? ଏ ସ୍କୋୟାର। ମଝିରେ କ'ଣ ହୁଏ? ମାଇନସ୍ ହୁଏ କି ନାହିଁ? ଏବେ ୟାକୁ ଗୁଣିବ ଆଙ୍କ ସହିତ, ତାକୁ ଆଙ୍କ ସହିତ ଗୁଣିଲେ କେତେ ହବ? ମଝିରେ ମାଇନସ୍ ତା ପାଇଁ ହେଲା। ଏବେ ଦେଖିଦବ ମାଇନସ୍ ଟୁ କୁ ୟା ସହିତ ଗୁଣିଲେ କେତେ ହବ? ମାଇନସ୍ ଟୁ ଏ ହବନି କି? ହବ। ଓକେ, ଆରାମସେ। ତାହେଲେ ଏଇଠି ଜାଗା ହେଲାନି, ମୁଁ ଏଇଠି ଇକ୍ୱାଲ ଦଉଛି ହେଲା। ଏବେ ୟାକୁ ୟାକୁ ଗୁଣ, ଗୁଣିଲେ କେତେ ହେଇଯିବ ଦେଖିଦିଅ, ୟାକୁ ୟାକୁ ଗୁଣିବ ହେଲା। ତ ଦେଖିଦିଅ 1 ବାଇ ମାନେ ଦେଖିଦିଅ ଏଇଠି ଅଛି 1 ବାଇ କେତେ? ଏ ଅଛି, ଇଣ୍ଟୁ 1 ବାଇ କ'ଣ? ବି ସ୍କୋୟାର କରିବ କି ନାହିଁ? 1 1 ଗୁଣିଲେ 1 ଏକ ହବ, କିନ୍ତୁ ଏଇଟା ଗୁଣିଲେ କେତେ ଆସିବ ତମର? ଏ ବି ସ୍କୋୟାର ଆସିବ ହେଲା। ଏତିକି ବୁଝିଲା। ତାପରେ ମଝିରେ କ'ଣ ହବ? ମାଇନସ୍ ହବ। ଠିକ ସେମିତି ଏମିତି ଯଦି ଗୁଣିବ କହିଲେ କେତେ ହବ? ଇଏ 1 ବାଇ ତଳକୁ ତଳ ଗୁଣ କେତେ ଆସିବ ତମର? ଏଠି ଏ ସ୍କୋୟାର ବି ଆସିବ। ଏଠି ଏ ଉପରେ ଗୋଟେ 1 ଅଛି, ଏଠି ଉପରେ ଗୋଟେ 1 ଅଛି ହେଲା, ଉପରେ ଗୋଟେ 1 ଅଛି ହେଲା, ଏଠି ଲେଖିଦେବ। ତ ଦେଖିଦେବ ତମର କ'ଣ ଏଠି ହେଲା x Bai ଏଟା କେତେ ଅଛି? ମାଇନସ୍ ଟୁ ବାଇ କେତେ? ବି। ଏବେ ଦେଖିଦିଅ ମାଇନସ୍ କୁ ମାଇନସ୍ ଟିକେ ରଖିଦିଅ, ତାପରେ ଦେଖିଦିଅ ଏଟା ଟିକେ ଗୁଣି ଦିଅ। ଫାଷ୍ଟ ଆଙ୍କ ସହିତ ଗୁଣିଲେ କ'ଣ ହବ? ମାଇନସ୍ ଏ ବାଇ କେତେ ହବ? ବି ସ୍କୋୟାର ହବ କି ନାହିଁ? ତାପରେ ଦେଖିଦିଅ ୟାକୁ ଯଦି ଗୁଣିବ ତମର ଏଟା ଗୁଣିଲେ କ'ଣ ହବ? ଇଏ ମାଇନସ୍ ମାଇନସ୍ କେତେ ହବ? ବି ବାଇ ବି ସ୍କୋୟାର ହବ। ଓକେ, ଏତିକି ଯାଏ ହେଲା। ତାପରେ ଇକ୍ୱାଲ କୁ ଇକ୍ୱାଲ ଦେଲ। ଏବେ ତମେ କ'ଣ କରିବ? ୟାକୁ ବି ଟିକେ ସଲ୍ଭ କରିଦେବ। ଏଠି କେତେ ଅଛି? Y ଅଛି ହେଲା। ତ ଫାଷ୍ଟ ୟାକୁ ୟା ସହିତ ଗୁଣିବ ହେଲା, ବଣ୍ଟନ ନିୟମ ଜାଣିଛ ନାହିଁ? ୟାକୁ ଏ ସହିତ ଗୁଣିବ, ତ ଇଏ ହେଇଯିବ ଏ ବାଇ କ'ଣ? ଏ ସ୍କୋୟାର। ମଝିରେ ମାଇନସ୍ ଅଛି, ତ ମାଇନସ୍ ବି ବାଇ କ'ଣ ଆସିବ? ଏ ସ୍କୋୟାର ଆସିବ। ଓକେ, ତାପରେ ମଝିରେ କ'ଣ ଅଛି? ମାଇନସ୍ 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 କ'ଣ ହବ? ପ୍ଲସ୍ ହବ, ଟୁ ବାଇ କ'ଣ? ଏ ଇକ୍ୱାଲ ଟୁ। ଏବେ ଦେଖିଦିଅ, ଏବେ ତମର କ'ଣ ହବ? ୟାକୁ ଟିକେ କରିଦେବା। ଇଏ 1 ବାଇ ହେଇକି ଅଛି, କେତେ ଅଛି ଇଏ ତମର? ଆରାମସେ ୟାକୁ ଆମେ ଏଲସିଏମ୍ ନେବା କି? ଏଲସିଏମ୍ ଥାଉ, ଏତିକି କରିବା ହେଲା। ତମର 1 ବାଇ କେତେ ଅଛି? ଏ ବି ସ୍କୋୟାର ଅଛି, ମାଇନସ୍ ତମର କ'ଣ ଅଛି? 1 ବାଇ ଏ ସ୍କୋୟାର ବି ଅଛି। ହେଲା, ଏତିକି ବୁଝିହେଲା? କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତମେ ଯାହା ଯାହା ସଲ୍ଭ କରିପାରୁଛ ସେତିକି ଲେଖ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏବେ ଦେଖିଦିଅ, ଏବେ ଆମେ କ'ଣ କରିବା? ଏଠି ଭିତରେ ଭିତରେ ପୁରେଇ ଦେବା ହେଲା। ଦେଖିଦିଅ, ଏଠି ରହିଲା ଏକ୍ସ ରହିଲା, ଏଠି କେତେ ଅଛି? ମାଇନସ୍ ଟୁ ବାଇ କ'ଣ? ବି। ତ ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ। ପ୍ଲସ୍ କେତେ? ଏ ବାଇ କ'ଣ? ବି ସ୍କୋୟାର। ତମେ ଦେଖିଦିଅ, ଏଠି ଗୋଟେ ବି ଅଛି, ଏଠି ଗୋଟେ ବି ଅଛି, ବି ସ୍କୋୟାର ଅଛି, ତ ଏ ହେଇଯିବ। ଆଉ ଦେଖିଦିଅ, ମାଇନସ୍ ମାଇନସ୍ କ'ଣ ହବ? ପ୍ଲସ୍ ହବ, ୱାନ୍ ବାଇ କ'ଣ? ବି। ଓକେ, ଏଠି ବି ଗୋଟେ ରହିବ, ଉପର ବି ତଳ ବି ଗୋଟେ କାଟିଲା। ଇକ୍ୱାଲ ଟୁ ଦେଖିବା, ଏବେ ଆମେ କ'ଣ କରିବା? ୱାଇ କୁ କରିବା ସେମିତି, ୱାଇ ରହିଲା। ଦେଖିଦିଅ ତମର ଏବେ ଯଦି ୟାର ତ ୟାର ଦେଖିବ, ଏଇଟା କ'ଣ ଅଛି ଦେଖିଦିଅ। ଏଇ ତମର ଏଇଟା ଅଛି ନା, ଇଏ ତମର କ'ଣ ଏ କୁ ଏଇଟା ଏ ଅଛି, ତ ଦେଖିଦିଅ ସେ ତ ଏଇଟା ତମର କ'ଣ, ଇଏ ତମର ରହିଲା ମାଇନସ୍ ୱାନ୍ ବାଇ କ'ଣ? ଏ ରହିବ ହେଲା। ତାପରେ ଇଏ ଦେଖିଦିଅ, ଇଏ ତମର ମାଇନସ୍ ବି, ବି ବାଇ କେତେ? ଏ ସ୍କୋୟାର, ତାପରେ ପ୍ଲସ୍ ଅଛି କେତେ? ଟୁ ବାଇ ଏ ହେଲା। ଇକ୍ୱାଲ ଟୁ କରିବା, ଇକ୍ୱାଲ ଟୁ କାହା ସହିତ ଦେଖିଦିଅ, ଏଇଟା ଅଛି ୱାନ୍, ତାପରେ ୱାନ୍ ବାଇ କ'ଣ? A B square minus one by କ'ଣ ତମର ଏ ସ୍କୋୟାର ବି। ତ ଚାଲ ଏବେ ଆମେ ୟାକୁ ୟା ସହିତ ଇକ୍ୱାଲ କରିବା, ୟାକୁ ୟା ସହିତ ଇକ୍ୱାଲ କରିବା କି ନାହିଁ? ଆରାମସେ ହେଲା, କିଛି ପ୍ରୋବ୍ଲେମ ନାହିଁ, ଧୀରେ କର। ମୁଁ ଯାହା ଯାହା କରୁଛି ଟିକେ ଭଲରେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ଲେଖିବା। ତ ଦେଖିଦିଅ, ତମର ଫାଷ୍ଟ ୟାକୁ ୟା ସହିତ ବରାବର କରିବା। ତ ଏକ୍ସ ଅଛି, ଏକ୍ସ ବାଇ ତଳେ କେତେ ଅଛି ତମର? ଆରାମସେ ଅଛି ତମର କ'ଣ? ମାଇନସ୍ ଟୁ, ତାପରେ ପ୍ଲସ୍ ଏ, ୟା ତଳେ କେତେ ଅଛି? ବି ନାଇଁ କି? ତାପରେ ୟା ତଳେ କେତେ ଅଛି? B square plus one by କ'ଣ ଅଛି? ବି। ଓକେ, ତ ୟାକୁ ବରାବର କରିବା ୟା ସହିତ। ୱାନ୍ ବାଇ କେତେ ଅଛି ତମର? ୱାନ୍ ବାଇ କେତେ? A B square minus one by କ'ଣ? ଏ ସ୍କୋୟାର ବି। ଓକେ, ୟାର ମିନିଂ ହେଲା ଆମେ କ୍ରସ୍ ଟିକେ ଗୁଣିବା। କ୍ରସ୍ ଟିକେ ଗୁଣିବା ପୂର୍ବରୁ ଟିକେ ସଲ୍ଭ କରିବା ହେଲା। ଦେଖିଦିଅ, ୟାଙ୍କର ବି ବି ଅଛି, ତ ଆରାମସେ ଏଲସିଏମ୍ ଟିକେ ନେଇଯିବା ହେଲା। ଏଲସିଏମ୍ କେତେ ଆସିବ ଦେଖିଦେବ ଏଠି। ଏଲସିଏମ୍ କେତେ ଆସିବ? ବି ସ୍କୋୟାର ଆସିବ, ଯିଏ ହାଇଏଷ୍ଟ ଅଛି। ହରିଲେ ଆଉ ଗୋଟେ ବି ରହିବ କି ନାହିଁ? ସେ ବିଟା ମାନେ ଏବେ ବି ଏ ବି ସ୍କୋୟାର କୁ ବି ହରିବ କି ନାହିଁ? ମାନେ ମୋ ପାଖରେ ବି ସ୍କୋୟାର ଅଛି, ବି ହରିବି, କିଏ ରହିବ? ବି ଗୋଟେ ରହିବ। ସେଇ ବି କାହା ସହିତ ଗୁଣିବା? ଟୁ ସହିତ, ତ ମାଇନସ୍ ଟୁ ବି ହେଇଯିବ। ଏ ବି ସ୍କୋୟାର କୁ ବି ସ୍କୋୟାର ହରିଲେ କେତେ? ୱାନ୍। ତ ଇଏ ଆରାମସେ ଏ ହିଁ ରହିବ। ଓକେ, ତାପରେ ଦେଖିଦିଅ ତମର ୟା ସହିତ କେତେ ଅଛି? ଏଠି ବି ଅଛି, ଏଠି ବି ସ୍କୋୟାର ଅଛି, ହରିଲେ କେତେ ରହିବ? ବି ବି ରହିବ ହେଲା। ସେଇ ବି କୁ ୟା ସହିତ ଗୁଣିଲେ କ'ଣ? ବି ରହିବ। ଓକେ, ଆରାମସେ ଏତିକି ହେଲା। ଠିକ ସେମିତି ଏ କାନି ଟିକେ ଇକ୍ୱାଲ କରିଦିଅ। ଏ କାନି ବି ସେମିତି କରିବା ହେଲା। ଏଠି କେତେ ଅଛି ତମର? ଫାଷ୍ଟ ତମେ ଲେଖିବ ଏଠି କେତେ ଅଛି ତମର। ଏଠି ଯିବ କ'ଣ ତମର? ୟାଙ୍କର ଏଲସିଏମ୍ କେତେ ଯିବ ତମର? ଏ ସ୍କୋୟାର ବି ସ୍କୋୟାର ଯିବ ହେଲା। ଏ ସ୍କୋୟାର ବି ସ୍କୋୟାର ଯିବ ହେଲା। ଏ ସ୍କୋୟାର ବି ସ୍କୋୟାର ଯିବ କି ନାହିଁ? ତାପରେ ଦେଖିଦିଅ ତମର କ'ଣ ହବ। ଏବେ ମନେକର ୟାକୁ ୟା ସହିତ ଧରିବା, ବି ସ୍କୋୟାର ବି ସ୍କୋୟାର କାଟିବ, ଏ କୁ ଗୋଟେ ରହିବ କ'ଣ? ଏ ଗୋଟେ ରହିବ, ସେ ଏ ରହିବ। ଇଏ କ'ଣ କେମିତି ହେଲା ତମର? ମନେକର ଦେଖ, ଏ ବି ସ୍କୋୟାର ଅଛି, ଆଉ କ'ଣ ଏ ସ୍କୋୟାର ବି ଅଛି। ଏଲସିଏମ୍ କାଢିବା କି ନାହିଁ? ଏଲସିଏମ୍ କାଢିବାର ମିନିଂ ହେଲା, ଦେଖିଦିଅ, ମନେକର ମୁଁ ଏଠି ଏ ବି ଗୁଣି ପାରିବି, ହବ କି ନାହିଁ? ଏ ବି ଗୁଣିବା ତ ଏଠି କ'ଣ ରହିବ ତମର? ଏଠି ରହିବ କ'ଣ? ଖାଲି ବି ବଞ୍ଚିବ, ବଞ୍ଚିବ କି ନାହିଁ? କମନ କାଢିଲା ପରେ ଏଠି କିଏ ରହିବ? ଏ ବଞ୍ଚିବ। ଏବେ ଆମେ ସମସ୍ତଙ୍କୁ ଗୁଣିବା କି ନାହିଁ? ତାମାନେ A into B into A କଲା, ଏ ଦୁଇଥର ଅଛି, ଏ ସ୍କୋୟାର ବି ଅଛି ଦୁଇଥର, ବି ସ୍କୋୟାର ହବ କି ନାହିଁ? ହବ ହେଲା। ଏମିତି କରିବା। ତ ଦେଖିଦେବେ ଏ ସ୍କୋୟାର ବି ସ୍କୋୟାର ଆସିଲା। ଏବେ ମୁଁ ସେଇ ଏ ସ୍କୋୟାର ବି ସ୍କୋୟାରକୁ ମୁଁ ହରିବି କାହା ଦ୍ୱାରା? ତମର ଏ ବି ସ୍କୋୟାର। ତ ଏ ବି ସ୍କୋୟାର ବି ସ୍କୋୟାର କାଟିବ, ଏ ଗୋଟେ ଏଠି ଏ ଗୋଟେ ରହିବ କି ନାହିଁ? ସେଇ ଏ କୁ ୱାନ୍ ସହିତ ଗୁଣିବା, ମଝିରେ ମାଇନସ୍ କୁ ମାଇନସ୍ ରହିଲା ହେଲା। ଟିକେ ଲମ୍ବା ହବ କିନ୍ତୁ ହାର୍ଡ ନାହିଁ ହେଲା। ତାପରେ ଏବେ ଦେଖିଦେବେ ଏଠି କ'ଣ ଅଛି ତମର? ଏ ସ୍କୋୟାର ଅଛି, ବି ଅଛି, ବି ସ୍କୋୟାର ହେଲା। ଏଇଟା ୟା ସହିତ ଡିଭାଇଡ କରିବା କାହାକୁ? ଏ ସ୍କୋୟାର ବି। ତ ଏବେ ଏ ସ୍କୋୟାର ଏ ସ୍କୋୟାର କାଟିବ, ବି କୁ କାଟିବ ଗୋଟେ, ତ କ'ଣ ରହିବ? ବି ଖାଲି ରହିବ କି ନାହିଁ? ସେ ବି। ତ ଏବେ ଦେଖିଦିଅ, ଏବେ ଆମେ କ୍ରସ୍ ଗୁଣି ଦେବା ହେଲା। କ୍ରସ୍ ଗୁଣିଲେ କେତେ ଆସୁଛି ତମର ଦେଖିଦିଅ। ୟାକୁ ଇଣ୍ଟୁ କରିବ ୟା ସହିତ, ତ ତମର ରହିବ ଏ ମାଇନସ୍ ତମର ଏ ସ୍କୋୟାର ବି ସ୍କୋୟାର। ଓକେ, ସେ କାନି କିଏ ରହିବ ଦେଖିଦିଅ। ଆଉ ଗୋଟେ ଏକ୍ସ ରହିବନି? ଏକ୍ସ ସହିତ ଇଣ୍ଟୁ ହବ ନା, ତ ଇଏ ଆଙ୍କ ସହିତ ଇଣ୍ଟୁ ହେଲେ ତ ସେ କ'ଣ ହେଇଯିବ? ଆଉ ଦେଖିଦିଅ ଏଠି କେତେ ଅଛି? ମାଇନସ୍ ଟୁ ବି ଅଛି, ଏ କ'ଣ ବି ଅଛି, ଗୋଟେ କାଟିବ, ତ ଇଏ ହେଇଯିବ ତମର କ'ଣ? ଏ ମାଇନସ୍ ବି ରହିବନି କି? ଏଠି ମାଇନସ୍ ବି ଗୋଟେ ରହିବ ହେଲା, ଗୋଟେ ରହିବ, ସେଇଟା ଉପରେ ରହିବ। ତ ତଳେ ଦେଖିଦିଅ କେତେ ଅଛି? ବି ସ୍କୋୟାର ଅଛି। ଓକେ, ତ ଏବେ ଦେଖିଦିଅ ତମର ଯୋଉ ଏଇ ବି ସ୍କୋୟାରଟା କାଟିବ କି ନାହିଁ? ମୁଁ କହିଲି ତଳେ ତଳ ବାଲା କାଟିବ। ତାପରେ ଦେଖିଦିଅ ତମର ଯଦି ଦେଖିବ ଏଠି ଏ ମାଇନସ୍ ବି ଅଛି, ଏଠି ବି କ'ଣ ଅଛି? ଏ ମାଇନସ୍ ବି ଅଛି, ତା ମାନେ ତମର ଇଏ ବି କାଟିଯିବ। ତ ଏଠି କେତେ ରହିଲା? ୱାନ୍ ରହିଲା କି ନାହିଁ? ଆରାମସେ ସବୁ ହେଇଗଲା ଦେଖିଦିଅ। ତ ଦେଖିଦେବ ଏଇଠି ରହିଲା ତମର କ'ଣ? ଏକ୍ସ ଉପରେ ରହିଲା, ତଳେ କେତେ ଅଛି? ଏ ସ୍କୋୟାର ଅଛି, ଇକ୍ୱାଲ କେତେ ତମର? ୱାନ୍ ହେଲା।
ତ ତମେ ଯଦି ଏଠି ଦେଖିବ, x ର ଭ୍ୟାଲୁ କେତେ ଆସିବ? A square ଆସିବ। ଆସିଲା x ର ଭ୍ୟାଲୁ। ଟିକେ ଲମ୍ବା ହବ, ହେଲା, ଧୈର୍ଯ୍ୟ ଧର, ସବୁ ହେଇଯିବ। ତା ମାନେ ତମେ ଏଠି ଆରାମସେ x ର ଭ୍ୟାଲୁ ପାଇଲ କେତେ? A square. ତ ଚାଲ ଦେଖିବା ଏବେ y ର ଭ୍ୟାଲୁ କାଢିବା। Y ର ଭ୍ୟାଲୁ କାଢିବା ପାଇଁ କଣ ୟାକୁ ୟା ସହିତ ଇକ୍ୱାଲ କରିବା କି ନାହିଁ? ଟିକେ ଲେଟ୍ ହବ, ଧୈର୍ଯ୍ୟ ଧର କହୁଛି, ହେଲା। ଏବେ ୟାକୁ ଇକ୍ୱାଲ କରିବା, ମଝି ବାଲାକୁ ଲାଷ୍ଟ ସହିତ ଇକ୍ୱାଲ କରିବା। ତ ଦେଖିଦିଅ ମଝିରେ କଣ ଅଛି? Y Bai. ଏଟାକୁ ଯଦି ସଲଭ କରିବା କହିଲେ LCM କେତେ ଯିବ ଦେଖିଦିଅ। LCM ଯିବ କେତେ? A square ଯିବ। ଯିଏ ହାଇଏଷ୍ଟ ଅଛି ସେ ଯିବ, ହେଲା। ତ a square କୁ ଫାଷ୍ଟ a ରେ ହରିବା, ୟା ସହିତ ହରିବା, ୟାକୁ ହରିବା, ତା ସହିତ କହିଲେ କଣ a ରହିବ। ସେଇ ଏଟା ୟା ସହିତ ଗୁଣିଲେ କେତେ ଆସିବ? ମାଇନସ୍ a ଆସିବ କି ନାହିଁ? ଆରାମସେ। ତାପରେ ଦେଖିଦିଅ, a square କୁ a square ହରିଲେ 1 ଆସିବ, ତ ଇଏ ମାଇନସ୍ b ହିଁ ରହିବ। ତାପରେ ଦେଖିଦିଅ ଏଠି କେତେ ଅଛି? A ଅଛି। ଏଠି କେତେ? A square. A square କୁ ଯଦି ଆମେ a ରେ ହରିବା, a ଗୋଟେ ରହିବ କି ନାହିଁ? ମାନେ ମୁଁ କହୁଛି a square ଅଛି ଏଠି, ଆମେ କାହାକୁ ହରୁ କି? ତାକୁ ହରୁ। ଯିଏ ବଳିବ ତାକୁ ଉପର ବାଲା ସହିତ ଗୁଣୁ କି ନାହିଁ? ତ ତମେ କୁହ, ଏଠି ରହିଲେ ରହିବ କିଏ? A ଗୋଟେ ରହିବ, ତାକୁ ଗୁଣିବା କାହା ସହିତ? ଉପର ସହିତ। ମାନେ ଉପରେ କିଏ ଅଛି? 2a ଅଛି। ଇକ୍ୱାଲ ଟୁ ୟାର ବି ସେମିତି କରିବା। 1 ତ ରହିଲା ଉପରେ। ୟାର LCM ଏବେ ମୁଁ ଜଷ୍ଟ କହିଥିଲି କେତେ ଆସିଲା ଆମର? ଇଏ ଆସିଥିଲା a square ଆଉ b square. ତାପରେ ଦେଖିଦିଅ ତମର ୟାର LCM କାଢିଲା ବେଳେ ଆମେ କଣ କରୁ? ତମର ଯୋଉ ଏଇଠି a square b square ଅଛି, ତାକୁ ହରୁ ୟା ସହିତ ଫାଷ୍ଟ। ତ ଦେଖିଦେବ ତମର b square b square କାଟିକି a କୁ a କାଟିଲା ପରେ a ବଞ୍ଚୁଥିଲା, ସେ a ଏଠି ରହିବ। ତାପରେ ଯେତେବେଳେ ଆମେ ୟାକୁ ୟା ସହିତ ହରିବା, ମାନେ ଏଠି କେତେ ଅଛି? A square b square ଅଛି କି ନାହିଁ? ତାକୁ ପୁଣି ହରିବା ୟା ସହିତ, ଇଏ ହେଇଯିବ a square b। ତ ଏବେ a square କାଟିବ, b ଗୋଟେ କାଟିବ, b ଗୋଟେ କାଟିବ। ଏଠି ଦିଟା b ଅଛି କି ନାହିଁ? ଦିଟା b ଅଛି। ତ ମାନେ ଏଠି କଣ ହେଇଛି? ମାଇନସ୍ ଆଉ ଗୋଟେ କଣ ରହିଲା? B ରହିଲା। ଓକେ, ଏବେ ଆମେ କ୍ରସ୍ ଗୁଣିଦେବା, କ୍ରସ୍ ଗୁଣିଦେବ, ହେଲା। ଏମିତି ଗୁଣିବ, ଏମିତି ଗୁଣିବ ପରା। ତ ଦେଖିଦିଅ, ୟାକୁ ୟା ସହିତ ଗୁଣିଲେ କଣ ହବ? ସେ ନିଜେ ରହିବ, a minus b ରହିବ କି ନାହିଁ? ତାପରେ ବାଇ କେତେ ଅଛି ତମର? A square b square. ଇଏ ଗୁଣିଗଲା y ସହିତ, ହେଲା। ଇଏ ଯିବ 1 ସହିତ ଗୁଣିବ, 1 ସହିତ ଗୁଣିଲେ ସେ ନିଜେ ଏକା ରହିବ କି ନାହିଁ? ରହିବ। ତାପରେ ଦେଖିଦିଅ ଏଇଠି ତମର କଣ ଅଛି? 2a ଅଛି। ତାପରେ ଏଠି କଣ ଅଛି? ମାଇନସ୍ a ଅଛି। ଦିଟା a ରୁ ଗୋଟେ a ଗାୟବ ହବ, କେଟା? ଗୋଟେ a ରହିବ କି ନାହିଁ? ତା ମାନେ ଏଠି a ରହିବ, ପଜିଟିଭ a ରହିବ, ହେଲା। ତାପରେ ମାଇନସ୍ କଣ? B ହେଲା। ତାପରେ ତଳେ କେତେ ଅଛି? A square. ମାନେ ତମେ ବୁଝ, ଏଠି ତମର ଏଇଟା ଯଦି ସଲ୍ଭ କରିବ କହିଲେ ଏତିକି ରହିବ। ତାପରେ ଇଏ ଯାଇ କଣ 1 ସହିତ ଗୁଣି ହବ କି ନାହିଁ? ତ ଆରାମସେ ଏତିକି ହବ। ଏବେ ଦେଖିଦିଅ, a square କୁ a square କାଟିଯିବ। ତାପରେ ଦେଖିଦେବ ଇଏ ଉପରେ ବାଲା ଉପର ବାଲା ସହିତ କାଟିବ। ଏଠି ବି a minus b ଅଛି, ଏଠି ବି a minus b ଅଛି। କାହିଁକି କାଟୁଛି ବୋଲି ଆଉ କୁହନି, କାରଣ ଇଏ ତମର କଣ ଗୁଣି ହେଇକି ଅଛି କି ନାହିଁ? ସେ କାନି ଯିବ କହିଲେ କଣ ହବ? ହରି ହବ। ହରି ହେଲେ ଇଏ ଉପରେ ତଳେ ହେଇକି କାଟିବନି କି? ତେଣୁକରି ଆମେ ସବୁବେଳେ ଉପର ଉପର ବାଲା ସହିତ କାଟୁ ଆଉ ତଳ ତଳ ବାଲା ସହିତ କାଟୁ। ତ ତମେ ଦେଖିବ ଏଠି 1 ବାଇ କେତେ? B square y ଆସିଲା, ଇକ୍ୱାଲ ଟୁ ଏକାନି ଉପରେ 1 ତଳେ 1 ଅଛି, ତ 1 ହେଲା। Y ର ଭ୍ୟାଲୁ ୟାକୁ ସେ କାନି ଗୁଣିବ କେତେ ଆସିବ? B square ଆସିବ। ତାମାନେ ଏଠି x ର ଭ୍ୟାଲୁ କଣ ଆସିଲା? Y ର ଭ୍ୟାଲୁ କଣ ଆସିଲା? B square ଆସିଲା। ଓକେ, ଆଶା କରୁଛି ବୁଝିଲ ବୋଧେ। ବୁଝିଲ କି ନାହିଁ? କିଛି ବି ଡରନି, ଧୀରେ ଦେଖ, ହେଲା। ଯଦି କୌଣସି ପ୍ରୋବ୍ଲେମ ହେଲା ମତେ ଜଣେଇ ଦେବ। ଆମେ କଣ କଲୁ? ଭି I V ଦେଖିଲୁ କି ନାହିଁ? ହେଲା। ଏବେ ଦେଖିଦିଅ, ୟାକୁ ତମେ କରିପାରିବ, କାରଣ ଏମାନେ ଖାଲି ସଂଖ୍ୟା ଦେଇଛନ୍ତି କି ନାହିଁ? ଏଠି ଭେରିଏବଲ ମାନେ ସରି ତମର କଣ କନଷ୍ଟାଣ୍ଟ ଯାକ ଥିଲା, ଏ ବି ଏ ବି ଥିଲା, ତେଣୁକରି ମୁଁ ସେଇଟା କରିଦେଲି। ଏଇଟା ତମେ କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଆରାମସେ ଏଠି ତମେ ଏ ବାହାର କରିବ, ସରି, A1 ବାହାର କରିବ, B1 ବାହାର କରିବ, ତାପରେ C1 ବାହାର କରିବ, A2 ବାହାର କରିବ, B2 ବାହାର କରିବ, C2 ବାହାର କରିବ, ହେଲା। ବାହାର କଲା ପରେ ଆରାମସେ ପକେଇଦେବ, ପକେଇ ଦେଇକି ବାହାର କରିଦେବ। ମାନେ ଏଇଟା ବି ହେଇପାରିବ ତମ ହାତରେ, ଏଇଟା ବି ତମ ହାତରେ ହେଇପାରିବ। ଯଦି ହେବନି ତାହେଲେ ମତେ ଜଣେଇ ଦିଅ, ମୁଁ କରିଦେବି, କିଛି ପ୍ରୋବ୍ଲେମ ନାହିଁ, ହେଲା। ତ ଆଶା କରୁଛି ଏଇଟା କରିପାରିବ, ସେମିତି କିଛି ନାହିଁ, ଖାଲି ସଂଖ୍ୟା ଅଛି। ତ ତମେ ସଂଖ୍ୟା ଅଛି, ଖାଲି ଏତିକି ମନେ ରଖ, x Bai x ଏখাନେ y Bai, ତାପରେ ଏଠି କଣ 1 ବାଇ, ଏତିକି ଖାଲି ମନେ ରଖ, ସବୁବେଳେ କରିପାରିବ, ଯେତେ ବଡ଼ ଗଣିତ ହଉ, ହେଲା। ତଳେ କଣ ହଉଛି ଏଠି ତମର? A B C, B two start ହଉଛି, ଇଏ B1 C1 ହଉଛି, B2 C2 ହଉଛି। ତାପରେ ଏଠି କଣ ହଉଛି ତମର? C2 start ହଉଛି, C1 A1, C2 A2, ହେଲା। ଏଇଠି କଣ ହବ ତମର? ଆରାମସେ A2 start ହବ, A1 B1, ତାପରେ A2 B2। ଏତିକି ଜିନିଷ ଯଦି ତମେ ମନେ ରଖିଲ ତାହେଲେ ତମେ କେତେ ବଡ଼ ଗଣିତ ଆସିଲେ ବି କରିପାରିବ। ଏଇଟାକୁ ଆମେ କଣ କହୁଛୁ? ବଜ୍ର ଗୁଣନ କହୁଛୁ, ହେଲା। ବଜ୍ର ଗୁଣନ ମାନେ କଣ? ଆମେ ଏଠି କ୍ରସ୍ ଗୁଣୁଛୁ କି ନାହିଁ? ଆଉ କାଳେ କନଫ୍ୟୁଜ ହଉଛ, B1 ଆଉ କଣ C1 ଆଉ B2 C2। ଏଇଟା ମୁଁ ତମକୁ କହିଥିଲି, କ୍ରସ୍ ଗୁଣିବ, ଏମିତି କ୍ରସ୍ ଗୁଣିବ। ଏଠି ତମେ B1 କୁ ଗୁଣିବ କାହା ସହିତ? C2 ସହିତ। ମଝିରେ କଣ କରିବ? ମାଇନସ୍ କରିବ। B2 କୁ କାହା ସହିତ ଗୁଣିବ? C1 ସହିତ, ହେଲା। ଏମିତି କରିବ। ଓକେ, ଏମିତି କରିକି ତମେ ଆନ୍ସର ବାହାର କରିପାରିବ। ଦିଟା କ୍ୱେଶ୍ଚିନ୍ ୟାକୁ ମିଶେଇ କଣ ତିନିଟା କ୍ୱେଶ୍ଚିନ୍ କରିପାରିବ। ଓକେ, ଆଶା କରୁଛି ବୁଝିଲ। ଯଦି ବୁଝିଲନି ତାହେଲେ ପୁନର୍ବାର ଦେଖ, ହେଲା। ଓକେ, ଯଦି ଡାଉଟ୍ ହେଲା ମତେ କମେଣ୍ଟରେ ଜଣେଇ ଦିଅ। Okay, thank you.